ଆଜି 2026 ମସିହା ମାର୍ଚ୍ଚ ମାସ 23 ତାରିଖ, ସୋମବାର। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆଜି ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ସୋମବାର ଦେବଦେବ ମହାଦେବଙ୍କ ବାର ହୋଇଥିବାରୁ ଆଜିର ଦିନଟି ଶିବ ଆରାଧନା ପାଇଁ ଅତ୍ୟନ୍ତ ପ୍ରଶସ୍ତ। ଆସନ୍ତୁ ଧନଟି ରାଶିର ଭାଗ୍ୟଫଳ, ସତର୍କତା ଓ ପ୍ରେମ ଜୀବନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। 1, ମେଷ ଏରିଜ୍ ରାଶିଫଳ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପ୍ରେମ, ସାଥୀଙ୍କ ସହ ସମୟ ଅତିବାହିତ କରିବେ। ସମ୍ପର୍କରେ ମଧୁରତା ଆସିବ। ବିପଦ ଓ ସତର୍କତା। ଅତ୍ୟଧିକ କାମର ଚାପ ଯୋଗୁଁ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ଜଳାଶୟଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ନାଲି। ପ୍ରତିକାର, ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ। 2, ବୃଷ ଟାଉରସ୍ ରାଶିଫଳ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ସାମାଜିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ପ୍ରେମ। ପ୍ରେମ ଜୀବନରେ ସାମାନ୍ୟ ମନୋମାଳିନ୍ୟ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ବିପଦ ଓ ସତର୍କତା। ମୂଲ୍ୟବାନ ଦ୍ରବ୍ୟ ପ୍ରତି ସତର୍କ ରୁହନ୍ତୁ, ଚୋରି ହେବାର ଭୟ ଅଛି। ଶୁଭ ରଙ୍ଗ ଧଳା। ପ୍ରତିକାର, ମା ପାର୍ବତୀଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। 3, ମିଥୁନ ସିଲ୍ ରାଶିଫଳ। ବୌଦ୍ଧିକ କାର୍ଯ୍ୟରେ ସଫଳତା ମିଳିବ। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛି। ପ୍ରେମ, ନୂତନ ପ୍ରେମ ସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା ଅଛି। ବିପଦ ଓ ସତର୍କତା। ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିପାରନ୍ତି। ଗୁପ୍ତ କଥା କାହାରିକୁ କୁହନ୍ତୁ ନାହିଁ। ଶୁଭ ରଙ୍ଗ ସବୁଜ। ପ୍ରତିକାର, ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। 4, କର୍କଟ କ୍ୟାନ୍ସର ରାଶିଫଳ। ଆଜି ମନ ଖୁସି ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ପ୍ରେମ, ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ଆତ୍ମବିଶ୍ୱାସ ଦେବ। ବିପଦ ଓ ସତର୍କତା। ଥଣ୍ଡା ଓ ଜ୍ୱର ପ୍ରତି ସତର୍କ ରୁହନ୍ତୁ। ଯାତ୍ରା ସମୟରେ ଅସାବଧାନ ହୁଅନ୍ତୁ ନାହିଁ। ଶୁଭ ରଙ୍ଗ ରୂପେଲି ବା ଧଳା। ପ୍ରତିକାର, ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳନ୍ତୁ। 5, ସିଂହ ଲିଓ ରାଶିଫଳ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ଦିନ। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ପ୍ରେମ, ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ରୋମାଞ୍ଚକର ରହିବ। ବିପଦ ଓ ସତର୍କତା। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ନିଜର କ୍ଷତି କରିବେ। ଶୁଭ ରଙ୍ଗ ନାରଙ୍ଗୀ। ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। 6, କନ୍ୟା ଭିର୍ଗୋ ରାଶିଫଳ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ପଢ଼ାପଢ଼ିରେ ଛାତ୍ରଛାତ୍ରୀ ସଫଳ ହେବେ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ବିବାହ ପାଇଁ ପ୍ରସ୍ତାବ ଆସିପାରେ। ବିପଦ ଓ ସତର୍କତା। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୋଇପାରେ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଶିଆଳି ସବୁଜ। ପ୍ରତିକାର, ଗଣେଶଙ୍କ ପାଖରେ ଦୁବ ଘାସ ଅର୍ପଣ କରନ୍ତୁ। 7, ତୁଳା ଲିବ୍ରା ରାଶିଫଳ। ଆଜି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। କଳା ଓ ସଙ୍ଗୀତ ପ୍ରତି ରୁଚି ବଢ଼ିବ। ପ୍ରେମ, ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କ ପ୍ରେମରେ ପରିଣତ ହୋଇପାରେ। ବିପଦ ଓ ସତର୍କତା। ଅଯଥା ଖର୍ଚ୍ଚ ବୃଦ୍ଧି ପାଇପାରେ। ଆର୍ଥିକ କାରବାରରେ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର, ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। 8, ବିଛା ସ୍କର୍ପିଓ ରାଶିଫଳ। ସାହସିକ ପଦକ୍ଷେପ ନେଇ ସଫଳ ହେବେ। ଶତ୍ରୁମାନେ ଆପଣଙ୍କ ସମ୍ମୁଖରେ ହାର ମାନିବେ। ପ୍ରେମ, ପ୍ରେମ ଜୀବନରେ ସାମାନ୍ୟ ଉତ୍ଥାନ ପତନ ଦେଖାଦେଇପାରେ। ବିପଦ ଓ ସତର୍କତା। ଅଗ୍ନି ଓ ବିଦ୍ୟୁତ ସରଞ୍ଜାମ ବ୍ୟବହାର ବେଳେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଗାଢ଼ ନାଲି। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। 9, ଧନୁ ସାଜିଟେରିୟସ୍ ରାଶିଫଳ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଉଚ୍ଚଶିକ୍ଷା ପାଇଁ ଯୋଜନା କରୁଥିଲେ ସଫଳ ହେବେ। ପ୍ରେମ, ପରିବାର ଲୋକେ ଆପଣଙ୍କ ପ୍ରେମକୁ ସ୍ୱୀକୃତି ଦେଇପାରନ୍ତି। ବିପଦ ଓ ସତର୍କତା। ବାହନ ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। 10, ମକର କ୍ୟାପ୍ରିକର୍ଣ୍ଣ ରାଶିଫଳ। କଠିନ ପରିଶ୍ରମର ମିଠା ଫଳ ପାଇବେ। ବ୍ୟବସାୟରେ ନୂତନ ଚୁକ୍ତି ହୋଇପାରେ। ପ୍ରେମ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ବିପଦ ଓ ସତର୍କତା। ପଡ଼ୋଶୀଙ୍କ ସହ ବିବାଦ ହେବାର ସମ୍ଭାବନା ଅଛି, ନିଜକୁ ଶାନ୍ତ ରଖନ୍ତୁ। ଶୁଭ ରଙ୍ଗ ଆକାଶୀ ନୀଳ। ପ୍ରତିକାର, ଶନି ମନ୍ଦିରରେ ଦୀପଟିଏ ଜାଳନ୍ତୁ। 11, କୁମ୍ଭ ଆକ୍ୱେରିୟସ୍ ରାଶିଫଳ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୌଣସି ବଡ଼ ସଫଳତା ହାସଲ କରିପାରନ୍ତି।
ପ୍ରେମ, ଦୂରରେ ଥିବା ପ୍ରିୟଜନଙ୍କ ସହ କଥା ହୋଇ ମନ ପ୍ରସନ୍ନ ହେବ। ବିପଦ ଓ ସତର୍କତା, ଗୁପ୍ତ ଶତ୍ରୁଙ୍କ ପ୍ରତି ସଜାଗ ରୁହନ୍ତୁ। ଖାଦ୍ୟପେୟରେ ଅନିୟମିତତା କରନ୍ତୁ ନାହିଁ। ଶୁଭ ରଙ୍ଗ ଗାଢ଼ ନୀଳ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। 12, ମୀନ, ପାଇସିସ୍। ରାଶିଫଳ, ମାନସିକ ଶାନ୍ତି ମିଳିବ। ଧାର୍ମିକ ଯାତ୍ରାର ଯୋଗ ରହିଛି। ସନ୍ତାନଙ୍କ ସଫଳତାରେ ଆନନ୍ଦିତ ହେବେ। ପ୍ରେମ ସମ୍ପର୍କରେ ନୂତନତା ଆସିବ। ମନ କଥା କହିବା ପାଇଁ ଭଲ ଦିନ। ବିପଦ ଓ ସତର୍କତା, ଆଖି ଜନିତ ସମସ୍ୟା ଦେଖାଦେଇପାରେ। କାହାରିକୁ ବିନା ପରାମର୍ଶରେ ଟଙ୍କା ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ସୁନେଲି। ପ୍ରତିକାର, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ସ୍ୱତନ୍ତ୍ର ଟିପ୍ସ, ସୋମବାର ଦିନ ଧଳା ବସ୍ତ୍ର ଧାରଣ କରିବା ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରିବା ଦ୍ୱାରା ମନ ଶାନ୍ତ ରହେ ଏବଂ ସମସ୍ତ କାର୍ଯ୍ୟରେ ସିଦ୍ଧି ମିଳେ। ପଞ୍ଚାଙ୍ଗ ଓ ଶୁଭ ସମୟ। ପାଞ୍ଚଙ୍ଗ ଅସ୍ପିସିୟସ୍ ଟାଇମ୍। ଓଡ଼ିଆ ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ବାର, ସୋମବାର, ମହାଦେବଙ୍କ ପ୍ରିୟ ବାର। ଅମୃତ ବେଳା ଶୁଭ ସମୟ ସକାଳ 06:12ରୁ 07:45 ପର୍ଯ୍ୟନ୍ତ, ଦିବା 10:50ରୁ 01:30 ପର୍ଯ୍ୟନ୍ତ, ସନ୍ଧ୍ୟା 05:45ରୁ ରାତି 08:15 ପର୍ଯ୍ୟନ୍ତ। ରାହୁକାଳ ଅଶୁଭ, ସକାଳ 07:30ରୁ 09:00 ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ।